ବ୍ୟାସକବି ଗଙ୍ଗାଧର ମେହେର ଜୟନ୍ତୀ ଉତ୍ସବ ଅବସରରେ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସ୍ଥାନୀୟ ଗଙ୍ଗାଧର ଛକଠାରେ ସକାଳ 8 ଘଣ୍ଟାରେ ସଭାପତି ଲକ୍ଷ୍ମୀନାରାୟଣ ମେହେରଙ୍କ ଉପସ୍ଥିତିରେ ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତଙ୍କ ଦ୍ୱାରା କବି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ଧୂପଦୀପ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ତଥା ପ୍ରାକ୍ତନ ନିଗମ ଅଧ୍ୟକ୍ଷ ଅଭିମନ୍ୟୁ କୁଶଳ, ବିନୋଦ ମେହେର, ପ୍ରହ୍ଲାଦ ମିଶ୍ର, ଉପସଭାପତି ତରଣୀ ମେହେର, ପ୍ରଫୁଲ୍ଲ ନାୟକ, ମନୋଜ ପଣ୍ଡା, ସମ୍ପାଦକ ମନୋରଞ୍ଜନ ତ୍ରିପାଠୀ, ଦିଲୀପ ଭୁକ୍ତା, ମିସ୍ ତମନ୍ନା ଅଗ୍ରୱାଲ ପ୍ରମୁଖ ସାମିଲ ରହି ଗଙ୍ଗାଧରଙ୍କ ସ୍ମୃତିଚାରଣ କରିଥିଲେ।
ଗଙ୍ଗାଧର ମେହେର ମାତୃଭୂମି ଲାଗି ସେ ତାଙ୍କ ଜୀବନ କାଳ ପର୍ଯ୍ୟନ୍ତ ସେ ମାତୃଭୂମି ସେବା କରି ଯାଇଛନ୍ତି। ସେଥିପାଇଁ ଗୋଟେ ପଦେ କହୁଛି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ଆଜି ତାଙ୍କର ସ୍ୱର୍ଗୀୟ ସଭାକବି ଗଙ୍ଗାଧର ମେହେରଙ୍କ 162ତମ ଜନ୍ମୋତ୍ସବ ପାଳନ କରାଯାଉଥିବା ଅବସରରେ ସେ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କବିଙ୍କ ଜୀବନ କାଳ ସିଦ୍ଧି ଥିଲା ଅତୀବ ଉଚ୍ଚକୋଟୀର। ବସ୍ତ୍ର ବୟନକୁ ଜୀବିକା ରୂପେ ଆଦରି ନେଇଥିଲେ। ଓଡ଼ିଆ ସାହିତ୍ୟ ଜଗତରେ ମେହେର ସାହିତ୍ୟ ଏପରି ଏକ ସାହିତ୍ୟ ଯେଉଁଠି ଭରି ରହିଛି ପ୍ରକୃତି, ପୁରୁଷ ଓ ସାମାଜିକ ଜୀବନର ଅଭିସନ୍ଧି। ସମାଜର ଚିରନ୍ତନ ସତ୍ୟ କଥା ହିଁ ଗଙ୍ଗାଧରଙ୍କ ଲେଖନୀରେ ଭାଷା ହୋଇ ଝରି ପଡ଼ିଛନ୍ତି। ନିଜ କବି ବୃତ୍ତିରୁ କରୁଥିବା ରୋଜଗାରକୁ କବି ବିଳାସ ବେଶରେ ବ୍ୟୟ ନକରି ସାହିତ୍ୟ ସେବାରେ ବ୍ୟୟ କରୁଥିଲେ। କବି ଚୈତ୍ର ଅମାବାସ୍ୟା ତିଥିରେ ଏପ୍ରିଲ 4 ତାରିଖ 1924 ମସିହାରେ ଦେହତ୍ୟାଗ କରିଥିଲେ। ମାତା ଓ ମାତୃଭୂମି ବିନା ପୁତ୍ର ଯେପରି ନିଃସହାୟ, ଠିକ୍ ସେହିପରି ପୁତ୍ରର ଅନୁପସ୍ଥିତିରେ ମାତୃଭୂମିର ଅବସ୍ଥା ମଧ୍ୟ ସେହିପରି। ଦେହତ୍ୟାଗ କଲା ପରେ ଗଙ୍ଗାଧର ଇହଧାମରେ ନଥିଲେ ମଧ୍ୟ ନିଜର କୃତି ମାଧୁର୍ଯ୍ୟ ବିତରଣ ବଳରେ ଆଜି ବି ସେ ଜନମାନସରେ ବିଦିତ ତଥା ବନ୍ଦନୀୟ। ଜୟ ହିନ୍ଦ, ଜୟ ଭାରତ।
ଶେଷରେ ଛୋଟ ପିଲାମାନଙ୍କୁ ବିସ୍କୁଟ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ WOYM ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ପଞ୍ଚମ ପ୍ରତିଷ୍ଠା ଦିବସ। ଏ ସଂଗଠନ 2017ରୁ ନିଜର ସେବା ସମର୍ପିତ କାର୍ଯ୍ୟ ତଥା ଗରିବ ଓ ସମାଜର କଲ୍ୟାଣ ସକାଶେ ବହୁତ ବିଭାଗରେ କାର୍ଯ୍ୟ କରିଆସୁଛନ୍ତି। କୋଭିଡ ମହାମାରୀ ହେଉ କି ବନ୍ୟା ବିପତ୍ତି କି କୌଣସି ସାମାଜିକ ସମସ୍ୟା ହେଉ, ସବୁବେଳେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାରେ ଆଗରେ ରହିଆସିଛନ୍ତି। କୋଭିଡ ସମୟରେ ବହୁ ଜିଲ୍ଲାରେ ଦେଖାଦେଇଥିବା ରକ୍ତ ସମସ୍ୟା, କୋଭିଡ ମୃତ ରୋଗୀକୁ ପୋଡ଼ିବା, ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବା, ରନ୍ଧା ଖାଦ୍ୟ ଯୋଗାଇ ଦେବା ତଥା ଲୋକଙ୍କ ପ୍ରତି ଅସୁବିଧା ତଥା ସରକାରଙ୍କ ବୈମାତୃକ ମନୋଭାବର ଦୃଢ଼ ନିନ୍ଦା ସହିତ ଅନେକ ଲୋକମାନଙ୍କ ଆଶାକୁ ପୂରଣ କରିଆସିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଶାଖାର ଆବାହକ ସନ୍ତୋଷ ମେହେରଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ସହିତ କୁଷ୍ଠାଶ୍ରମରେ ମିଷ୍ଟାନ୍ନ ବଣ୍ଟନ ସହିତ ବୃକ୍ଷାରୋପଣ ଓ ଆଦି ମହତ୍ କାର୍ଯ୍ୟକୁ ସମ୍ପାଦନ କରିଥିଲା। ସେହିପରି ଅନ୍ୟ ଜିଲ୍ଲାରେ ମଧ୍ୟ ଅନେକ କାର୍ଯ୍ୟକୁ ଆଗକୁ ନେବା ସହିତ ଆସନ୍ତା ଗଣପର୍ବ ନୂଆଖାଇ ତିହାରକୁ ମଧ୍ୟ ସଂଗଠନ ଧୁମଧାମରେ ପାଳନ କରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଜି ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର 5 ନମ୍ବର ଫାଉଣ୍ଡେସନ୍ ଡେ ଅବସରରେ ଆମେ ଫାଷ୍ଟ ବ୍ଲଡ଼ ବ୍ୟାଙ୍କକେ ଯାଇକରି 10ରୁ 15 ୟୁନିଟ୍ ବ୍ଲଡ଼ ଡୋନେସନ୍ କଲୁ। ତାରପରେ ଆମେ କୁଷ୍ଠାଶ୍ରମକେ ଜଷ୍ଟ ଆପଣ ଦେଖିପାରୁଛନ୍ ବ୍ୟାକ୍ ସାଇଡ଼୍ ଯେନ୍ଟା ଅଛି, ସେନ୍କେ ଆସିଲୁ। ବାବା ମା ଯେନ୍ଟା ଥିଲେ ତାଙ୍କୁ ଖାଇବାର୍କେ ଦେଲୁ, ପୁରୀ ତରକାରୀ ସାଙ୍ଗେ ମିଠା ଆଉ କିଛି ମାନେ ଡ୍ରାଏ ଫ୍ରୁଟ୍ ଦେଲୁ। ତାର ସାଙ୍ଗେ ଆମେ ଆଜି ପ୍ଲାଣ୍ଟେସନ୍ କାମ ବି କରିଛୁ ସୋନପୁର ଡିଷ୍ଟ୍ରିକ୍ଟରେ। ଆଉ ଆମର ଆଗକେ ଇ କାମ ପଞ୍ଚାୟତରୁ ରୁଟ୍ ଲେଭେଲରୁ ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ତକ୍ ସବୁନୁ ଆମେ କଳା, ସଂସ୍କୃତି, ସାହିତ୍ୟ ସବୁ କ୍ଷେତ୍ରରେ ଯେନ୍ତା ଚାଲୁଥିଲା ତାନୁ ଆଉ ଫାର୍ ବେଟର୍ କର୍ମୁ ବୋଲି ଆମର ଆଶା।
ନୂଆଖାଇ ଲାଗି କାଣା ସ୍ପେଶାଲ ଅଛି?
ହଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତରଫରୁ ଆସବାର 26 ତାରିଖ, ସେପ୍ଟେମ୍ବର 26ରେ ଆମେ ନୂଆଖାଇ ଭେଟଘାଟର ଗୋଟେ ପ୍ରୋଗ୍ରାମ୍ କର୍ମୁ। ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କେ ମାନିକିରି ଯେନ୍ ଟାଇମ୍ରେ ସେ ଟାଇମ୍ରେ ଯେନ୍ ସିଚୁଏସନ୍ ଥିବା ସେଟାକେ ଦେଖିକିରି ଆମେ ଇଏ କର୍ମୁ ଆଉ।
ଠିକ୍ ଅଛି।
ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର WOYMର ରଶ୍ମିରଞ୍ଜନ ବାବୁ, ଚୈତନ୍ୟ ପ୍ରଧାନ, ମନୋଜ ପଣ୍ଡା, ଅଜିତ ପ୍ରଧାନ, ଋତୁରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।